ପୋଲିସ ଭଳି ଧଳା ସାର୍ଟ, ନୀଳ ପ୍ୟାଣ୍ଟ ସାଙ୍ଗକୁ ମୁଣ୍ଡରେ ଧଳା ଟୋପି ପିନ୍ଧିଥିଲେ ବିଧାୟକ ତଥା ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ରାଜଧାନୀ ରାଜରାସ୍ତାରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ପ୍ରୋମୋ ଭିଡିଓ ସୁଟିଂରେ ବ୍ୟସ୍ତ ଥିଲେ। ଏତିକି ବେଳେ ଦୁଇ ଜଣ ଯୁବକ ବିନା ହେଲମେଟରେ ବାଇକ୍ରେ ଯାଉଥିବା ତାଙ୍କ ନଜରରେ ପଡ଼ିଥିଲା। ସେ ସଙ୍ଗେ ସଙ୍ଗେ ରିଅଲ ଟ୍ରାଫିକ ପୋଲିସ ସାଜି ଦୁଇ ଅମାନିଆଙ୍କୁ ରାସ୍ତାରେ ଅଟକାଇଥିଲେ ଆଉ ହେଲମେଟ ପିନ୍ଧିବା ଓ ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ପାଇଁ ସଚେତନ କରାଇଲେ। ଏହିଭଳି ସିଦ୍ଧାନ୍ତ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ବାଣ୍ଟୁଥିବାର ଦେଖି ଏହିଭଳି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଧାୟକଙ୍କୁ ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସଡର କରାଯାଇଛି। କିଛିଦିନ ତଳେ ସେ ପୋଡକାଷ୍ଟ ମାଧ୍ୟମରେ ନାନା ସଚେତନମୂଳକ ବାର୍ତ୍ତା ବଖାଣି ଗାଡ଼ି ଚାଳକଙ୍କୁ ସଚେତନ କରାଇଥିଲେ। ଏବେ ଏସ୍ଟିଏ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ସମ୍ପର୍କିତ ଏକ ପ୍ରୋମୋ ଭିଡିଓ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଭୁବନେଶ୍ୱର ଇନଫୋସିଟି ଛକ ରାସ୍ତାରେ ରବିବାର ପୂର୍ବାହ୍ନରେ ସୁଟିଂ ଚାଲିଥିଲା। ଟ୍ରାଫିକ କନଷ୍ଟେବଳ ବେଶରେ ସୁଟିଂରେ ବ୍ୟସ୍ତ ଥିବା ସିଦ୍ଧାନ୍ତଙ୍କ ନଜର ଦୁଇ ଅମାନିଆଙ୍କ ଉପରେ ପଡ଼ିଲା। ସେ ସୁଟିଂ ଛାଡ଼ି ସେମାନଙ୍କୁ ରାସ୍ତାରେ ଅଟକାଇ ହେଲମେଟ ପିନ୍ଧିବାକୁ ବୁଝାଉଥିଲେ। ଦୁଇ ଜଣଙ୍କ ସହ ସେଲ୍ଫି ବି ନେଇଥିଲେ। କେହି ଜଣେ ଏହାକୁ ରେକର୍ଡିଂ କରି ନିଜ ମୋବାଇଲରେ ଉତ୍ତୋଳନ କରିନେଇଥିଲେ, ଯାହାକି ଏବେ ଫେସବୁକ୍, ଏକ୍ସରେ ଭାଇରାଲ ହେଉଛି। ସିଦ୍ଧାନ୍ତ ସବୁବେଳେ ସଡ଼କ ସୁରକ୍ଷା ପାଇଁ ପ୍ରତିବଦ୍ଧ। Bureau report, STV Odia.